ଯାଜପୁର ଦାନଗଦି ବ୍ଲକର ଶପଥ ଗ୍ରହଣ ପାଇଁ ବିଜେଡି କାର୍ଯ୍ୟାଳୟରୁ ଏକ ରାଲିରେ ସମର୍ଥକଙ୍କ ଗହଣରେ ବାହାରି ଦାନଗଦି ବ୍ଲକରେ ପହଞ୍ଚିଛନ୍ତି ନୂତନ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ। ନବନିର୍ବାଚିତ ହୋଇଥିବା ଅଧ୍ୟକ୍ଷା ଭାବେ ଅର୍ଚ୍ଚନା ଦାସ ହୋଇଥିବା ବେଳେ ଆଜି ବ୍ଲକ କାର୍ଯ୍ୟାଳୟରେ ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ଅଧ୍ୟକ୍ଷା ଭାବେ ଅର୍ଚ୍ଚନା ଦାସ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ନବନିର୍ବାଚିତ 23 ପଞ୍ଚାୟତ ସରପଞ୍ଚ, ସମିତି ଓ 3 ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରେ ବିଜେଡି କାର୍ଯ୍ୟାଳୟରେ ଏକ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ସଭାପତିତ୍ୱ କରି 23 ଗୋଟି ପଞ୍ଚାୟତର ନବନିର୍ବାଚିତ 23 ପଞ୍ଚାୟତ ସରପଞ୍ଚ, ସମିତି ଓ 3 ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦେଇଥିଲେ ଗୁରୁମନ୍ତ୍ର। 23 ଗୋଟି ପଞ୍ଚାୟତରେ ବହୁ ଆଗଧାଡ଼ିର ବିଜେଡି କର୍ମୀ, ବରିଷ୍ଠ ବିଜେଡି ନେତା ବୈଠକରେ ଉପସ୍ଥିତ ଥିଲେ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।